ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏବେ ମୋର ସୁମିର ଆମେ ଯିବୁ, ମାନେ ଗଣେଶ ପୂଜା ପରଠୁ ଯେତିକି ମୋର କାମ ଦାମ ଥିଲା, ସୁମିକୁ ମୁଁ ଟୋଟାଲି ନେଇକି ମାନେ ଘରଠୁ ଟିକେ ଦୂର ଜାଗା ଭିତରେ ଟୋଟାଲି ମୁଁ ବୁଲେଇନି, ଯାହା ଆଖପାଖ ତାକୁ ବୁଲେଇଥିଲି। ତ ସିଏ ଏବେ କହିଲା ଆଜି ଯେହେତୁ ରବିବାର, ଆମର ଏଠି କ'ଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଯେଉଁ ଗଣେଶ ମେଢ଼ ସବୁ ଉଠିବ ଏଇ 3ଟି ରବିବାର ତାଙ୍କୁ ଦିଆହେଇଛି। ରବିବାର ଡେ, ରବିବାର ଦିନ ଭିତରେ ତୁମେମାନେ ସବୁ ମେଢ଼ ଉଠେଇ ପାରିବ, ୱିକ୍ ଡେଜ୍ରେ ଯେଉଁ ୱାର୍କିଂ ଡେରେ ଉଠେଇ ପାରିବନି। ତ ଅଧା ମେଢ଼ ଆଜି ବି ପ୍ରାୟ ଉଠିଯିବ। ତ ମୋତେ କହିଲା, ସୁମି କହିଲା ଯେ ମୋତେ ଟିକେ ନେଇ ଘରେ ବୁଲେଇ ଆଣ, ମାନେ ମେନ୍ ମେନ୍ ମେଢ଼ ତିକ। ତ ବର୍ତ୍ତମାନ ମୁଥୁ ମିଠି ସେମାନେ ଘରେ ରହିବେ, ସୁମିର ମୋର ଆମେ ଯିବୁ ତା ବୁଲାବୁଲି କରି ବୁଲିବାଲି ପୁଣି ଆଣିକି ଛାଡ଼ିକି ଆମେ ପୁଣି ଯିବି ବକ୍ସି ବଜାର ଯିବି। ସେଠି ଯେଉଁ ଆମର ମାନେ ଆମ ମାମୁଁଙ୍କ ଘର ହେଉଛି ବକ୍ସି ମଣିଷ ଛକ, ସେଇପଟେ ପ୍ରାୟ ମେଢ଼ ସବୁ ଯାଏ, ସେଇପଟେ ଯିବି, ସେଠି ଯିବି, ମେଢ଼ ଦେଖି ଭସାଣି ଟିକେ ଦେଖିଦେବି, ତାପରେ ଆସିବା। ଆଉ ହଇ ତୋତେ ଦେଇଛି ଖାଇବା ପାଇଁ, ତୁ ଖାଉନୁ, ପତ୍ର ଗୁଡ଼ା କ'ଣ ଖାଉଛୁ? ତାକୁ ଦିଆହେଇଛି ଏଠି, ତାକୁ ଏଠି ଦିଆହେଇଛି, ମୁଥୁର ଅଲଗା ଦିଆହେଇଛି ସେଠି। ମୁଁ ଦୁଇ ଜଣ ଏକାଠି ଦେଲେ ମୁଁ ଦୁଇ ଜଣଙ୍କର କିଏ ଖାଇ କାହାର ଖାଇଦେଉଛି ଜଣା ପଡ଼ୁନି। ହେ ଦେଖ, ତାକୁ ତାର ଦାନା ଭଲ ଲାଗୁନି, ପତ୍ର ଖାଇଲାଣି, ମନି ପ୍ଲାଣ୍ଟ ଖାଇଲାଣି। ଆରେ ହେଇ ଏ ସୁମି ପତ୍ର ଖାଇଗଲା। ଓକେ, ତ ବର୍ତ୍ତମାନ ଆମେ ଚାଲିଲୁ ବୁଲି। ନୂଆ ଗାଡ଼ିଟା ଯେହେତୁ ପୂଜା ହେଇନି ତ ଆମେ ନଉନୁ, ତେଣୁ ପୁରୁଣା ଗାଡ଼ିଟା ପ୍ଲେଜରଟା ନେଇକି ଯିବା। ଆଉ ଚାଲ, ବଢ଼ିଆ ଦେଖାଯାଉଛି କିନ୍ତୁ କଲର୍ଟା ବଢ଼ିଆ ଲାଗୁଛି ନା? ଖାଲି ମନ ବୁଝିବା କଥା ନା, ମନ ବୁଝିବା କାହିଁ, ମୋ ଗାଡ଼ି ସବୁଠୁ ସୁନ୍ଦର, ମେରା ଗାଡ଼ି ସବସେ ବ୍ୟୁଟିଫୁଲ୍। ତ ଦେଖିପାରୁଥିବେ ପୂଜା ବଜାର ନା, ମାର୍କେଟ ପୁରା ଭିଡ଼, ତେଲ ଟାଙ୍କି ବି ଭିଡ଼। ଏତେ ସମୟ ପରେ ମୋର କେତେ 4 ନମ୍ବର ଲାଇନ୍ ଆଇଲା। ମୁଁ ଲାଇନ୍ ଲଗେଇଥିଲି 9 ନମ୍ବର ନା 10 ନମ୍ବରରେ। ଚାଲୁ। ତ ଆମେ ତ ଆସିଥିଲୁ ମନ ଖୁସିରେ ବୁଲିବା ପାଇଁ, କିନ୍ତୁ ଆକାଶକୁ ଦେଖିଲେ ଲାଗୁନି ଯେ ଇନ୍ଦ୍ରଙ୍କର କାହିଁ ମନ ଖୁସି ଅଛି। ଜୋରେ ବର୍ଷା ଉଠେଇଲାଣି, ମାନେ ଏଇ ବର୍ଷା ଯଦି ହବ ନନଷ୍ଟପ୍ 2 ଘଣ୍ଟା ତ ଭଲ ରକମ କାଚିବ। ଦେଖୁଛ ତ କେମିତି ଉଠେଇକି ରହିଛି ଆକାଶ। ଦେଖାଯାଉ କ'ଣ କରିବା, ଓଦା ହେଲେ ହବା। ଆଉ
କି ଭିଡ଼!
ମେଢ଼ ଦେଖା
ପୁରା ବାଣ ଫାଣ ଫୁଟେଇ ଛିନଛତର କରୁଛନ୍ତି ଆଉ ନାଇଁ।
ଆଉ 3 ବର୍ଷ ପରେ ମେଢ଼ ସବୁ ହଉଛି, ଖେଳ ଘର ନା କ'ଣ? ତ ବର୍ତ୍ତମାନ ଆମେ ଯାଉଛୁ ବାଦାମବାଡ଼ି ପଟେ। ଦେଖିପାରୁଥିବେ ଏଠି ସବୁ ମାନେ ଆମର ଆଗକୁ ଯେଉଁ ଆସୁଛି ଦୁର୍ଗା ମାଙ୍କର ପୂଜା ଦଶହରା, ଯେଉଁଟା କଟକର ସବୁଠୁ ମୋଷ୍ଟ ଫେମସ୍ ହେଲା ପୂଜା। କଟକର ଦଶହରା ମାନେ ୱାର୍ଲଡର ଏକ ନମ୍ବର। ତ ସେଥିପାଇଁ ଆମର ଆଗକୁ ବାଦାମବାଡ଼ିର ଗେଟ୍ ବି ତିଆରି ଚାଲିଛି, ଆଗକୁ ଯାଇ ଦେଖାଇଦେବି। ଏଠି ଗୋଟେ ଗଣେଶ ବାବାଙ୍କର ପ୍ରତିମୂର୍ତ୍ତି ଯାଉଛି ଭସାଣି ହେବା ପାଇଁ। ଛୁଆଙ୍କର ଏକ୍ସାଇଟମେଣ୍ଟ ଦେଖିପାରୁଥିବେ, ପୁରା ମଗନ ନେଇକି ବଜାଉଛି କିନ୍ତୁ ସାବାଇଶ ଭାଇ। 3 ବର୍ଷ ପରେ ପୂଜା ଆସିଛି, ଖେଳ ହବନି ଆଉ? ଚାଇନା ବାଲା ସିନା 3 ବର୍ଷ ଆମର ଘାଣ୍ଟି ଦେଲା, କିନ୍ତୁ ଆମେ ଛାଡ଼ିବା ଲୋକ ନୁହେଁ। ଚାଇନା ଗଲା, କୋରୋନା ଗଲା, ଏବେ ହବ କଟକର ପୂଜା। କଟକ କ'ଣ, ପୁରା ଦୁନିଆ ସାରା ଯୋଉ ଯୋଉ ଜାଗାରେ ପୂଜା ସବୁ ହୁଏ। ତ ଦେଖିପାରୁଥିବେ ବାଉଁଶ ଫାଉଁଶ ପୋତା ଷ୍ଟାର୍ଟ ହେଇଗଲାଣି। ଗେଟ୍ ଏଇ ବାଉଁଶ ପୋତା ଦେଖିଲେ ହିଁ ଗୋଟେ ଅଲଗା ପ୍ରକାର ଭାଇବ୍ ଆସେ, ଗୋଟେ ଅଲଗା ପ୍ରକାର ଖୁସି ମିଳେ।
ଲାଗେ ହଁ।
ଯାହା ହଉ ହେଲା ଆଉ।
ତୋରଣ ଫୋରଣ ସବୁ।
ହଁ ପା, ଏଇ ତୋରଣ ତ ହେଇଗଲେ ମନ ଖୁସି ହେଇଗଲା, ଆଉ କ'ଣ ଦରକାର ଲାଇଫରେ କହୁନ? ଆରେ ସୁମି, ତମେ ଅଧଖଣ୍ଡିଆ ରଖୁଛ ଗୋଟେ। ହଁ, ଏପଟେ।
ଇଏ ଏଇଠି ନାଚିଲେଣି।
ଗୋଲୁ ମୋଲୁ କ୍ୟୁଟ୍ ସା ଗଣେଶ ଜି ଅଛନ୍ତି। ଜୋରେ ନା।
ଏଇଟା ବଢ଼ିଆ ଲାଗେ। ଏଟା କୋଉ ଅମଳରୁ ଏଇଟା ହେଇ ଆସିଛି ନା ଭାଇ। ବିଜୁଳି କେମିତି ମାରୁଛି ଦେଖୁଛ ତ, ପୁରା ଅଲଗା ପ୍ରକାର ବିଜୁଳି ମାରୁଛି। ଅବଶ୍ୟ ଏଇପଟେ ଗୋଟେ ଫେସ୍ ସିଡ଼ିରେ ବର୍ଷା ହେଇକି ଛାଡ଼ି ସାରିଲାଣି, କିନ୍ତୁ ଷ୍ଟିଲ୍ ସେପଟ ମାନେ ଟାଉନ୍ ଭିତରେ ତ ବର୍ଷା ହେଇନି। ତ ଏବେ ମୁଁ ସୁମିକୁ ଛାଡ଼ିକି ଯାଉଛି, ତାର ମାନେ ସିଏ ବୁଲିବା ପାଇଁ ଯେତିକି ତରତର, ଘରେ ପହଞ୍ଚିବା ପାଇଁ ସେତିକି ତରତର। ତ ତାକୁ ଛାଡ଼ିଦେଲି। ମୁଁ ଏବେ ଯିବି ମାମୁଙ୍କ ଦୁଇ ପୁଅ ବକ୍ସିବା ଛକରେ ଠିଆ ହେଇଛନ୍ତି, ସେଠି ଯିବି। ତ ବର୍ତ୍ତମାନ ଗୋଟେ ବଢ଼ିଆ ବାଜା ଆସିଛି ଗୋଟେ ମେଢ଼ରେ, ମହାରାଷ୍ଟ୍ରର ଢୋଲ ସବୁ ଝିଅମାନେ ବଜାଉଛନ୍ତି, ବଢ଼ିଆ ବଜାଉଛନ୍ତି। ତ ମିକୁ ଏଠି ପଛରେ ବସିଛି, ଦେଖିପାରୁଥିବେ। ଆମେ ଏଠି ବସିଛୁ, ୱେଟ୍ କରୁଛୁ, ରାସ୍ତା ବନ୍ଦ ଅଛି। ରାସ୍ତା ଯେମିତି ଛାଡ଼ିବ ଆମେ ସିଆଡ଼େ ଯାଇକି ମେଢ଼ ସେ ବାଜାଟା ଦେଖେଇବୁ। ଆରେ ମହାରାଷ୍ଟ୍ର ବାଜା ଏଇଠି ବଜାଉଛନ୍ତି ମାନେ ଦେଖିବା ତ ନିହାତି ଦରକାର ନା। କ'ଣ କରିବା, ଆଉ ଟ୍ରାଫିକ୍ ସବୁଆଡ଼େ ବନ୍ଦ ବାନ୍ଦ କରି ଅଟକେଇ ରଖିଛି। ଆଉ ଭାଇ ପୂଜା ମାହୋଲ ପୁରା ଅଲଗା ପ୍ରକାର ଗରମ ମାହୋଲ, କେମିତି କହିବି ଏକ୍ସପ୍ଲେନ୍ କରିପାରିବିନି। ତ ଭିଡ଼ିଓ ଖାଲି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଦରଗା ବଜାର ଛକରେ। ଏବେ ସାମ୍ନାରେ ସେ ମେଢ଼ଟା ଆସୁଛି। ତାଙ୍କର ମୂର୍ତ୍ତି କିନ୍ତୁ କମ୍ ହାଇଟ୍ର ନା, ମୂର୍ତ୍ତି ଛୋଟ ମୂର୍ତ୍ତି, କିନ୍ତୁ ଭାଇ ବାଜା ପୁରା ଏପିକ୍ ବାଜା ଆଣିଛନ୍ତି। ମୁଁ କହିଲି ସେଇ ବାଜାର ପାର୍ଟଟା ମୁଁ ପୁରା ଷ୍ଟାର୍ଟିଂରୁ ସୁଟ୍ କରିବି, ସେଇଥିପାଇଁ ମୁଁ ପଳେଇ ଯାଇଛି ଏଠିକି। ପୁରା ମାନେ ମେଢ଼ ଆହୁରି ଅଛି, ଏଇ ମେଢ଼ଟା ନା, ଏଇ ମେଢ଼ଟା ଯେଉଁଟା ଆସୁଛି। ତ ମୁଁ ଜାଣିଟି ଆଗକୁ ପଳେଇ ଆସିଛି, ପୁରା ଷ୍ଟାର୍ଟରୁ ଏଣ୍ଡ ଯାଏ ଦେଖିବି। ଏଇ ବାଜା ଅଲଗା ପ୍ରକାର ବାଜା ବଜାଉଛନ୍ତି।
ତ ଭାଇ ଭିଡ଼ ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼ ହେଇଛି। ୟେସ୍, ଚାରିଆଡ଼େ ଆମେ ଗୋଟାଏ ମେଢ଼ ପାଇଁ ଭାଇ ଏତିକି ଜାମ୍। ଓଡ଼ିଆ ଭାଇ ନା ଭାଇ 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 ଭାଇ, ହଁ ଭାଇ, ଭିଡ଼ ଚାଲିଛି ଭାଇ। ଭାଇ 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 ଭାଇ, ହଁ ଭାଇ,
ଭାଇ।
ଆରେ ଭାଇ, ଭାଇ ନେଇଗଲି। ହଁ ଭାଇ, ଓକେ, ହଁ ଭାଇ, ବାଏ ବାଏ। ତ ଭାଇ ବହୁତ ସାରା ସବସ୍କ୍ରାଇବର ଦେଖାହେଲାଣି, ତ ଆମେ ଡେରି ନକରି ଭାଇ ଯିବା। ଅଳ୍ପ ସେ ମେଢ଼ ପ୍ରାୟ ପଳେଇଲାଣି, ଆଉ ଅଳ୍ପ ଦିନରେ ମେଢ଼ ଅଛି, ତାପରେ ଆଉ କ'ଣ ମେଢ଼ ଆସିବ କ'ଣ
ଆଉ ଗୋଟେ ଆସୁଛି ଜ୍ୟୋତି ମ୍ୟାଡ଼ାମ।
ଯିବା, ଚାଲ। ଗାଡ଼ି ଆମେ ଟିକେ ରହିଯା, ଟିକେ ଭିଡ଼ ଟିକେ କମିଯାଉ, ତାପରେ ବାହାରିବା। ତ ଟୋଟାଲ ସବୁ ବୁଲା ସରିଲା। ଏବେ ଆସୁଛୁ ମୋ ଇଲାକା, ମାନେ ମୋ ମାମୁଁ ଘର, ମାନେ ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି। ଏଟା ହେଲା ବକ୍ସି ବଜାର ମଣିସାହୁ ଛକ। ଏଠି ଆସିଛି ମେଢ଼ ଦେଖିବା ପାଇଁ, ଦେଖି ଦାଖି ଦେବା, ତାପରେ ଯିବା। ଆଉ ପୂଜା ଦିନ ବି ଆସିଥିଲି, ଏବେ ଆଉ ଥରେ ଆସିଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ମସ୍ତ ବୁଲାବୁଲି ହେଲା, ଆପଣ ତ ଦେଖିଲେ କେମିତି ସବୁ ବାଜା ଆସିଥିଲା, କେମିତି ସବୁ କ'ଣ ହେଲା। ଏବେ ପ୍ରତି ରବିବାର, ମାନେ ଦୁଇଟା ନେକ୍ସଟ ରହିଲା, ଦୁଇଟା ରବିବାରରେ ଏମିତି ପୁରା ଭସାଣି ହେବ, ମସ୍ତ ପୁରା ମଜାଦାର ହେବ, ସବୁ ଗୋଟେ ଏନ୍ଜୟ ଗୋଟେ ଟାଇପ୍ର ହେବ। ଆଉ କାରଣ 3 ବର୍ଷ ହେଲାଣି ଯେତିକି କ୍ଲବ୍ ଅଛି, ଯେତିକି ସବୁ ପୂଜାର ସବୁ ଅନୁଷ୍ଠାନ ଅଛି, ସେମାନଙ୍କ ସବୁ ମାନେ ଆକ୍ଚୁଆଲି ତାଙ୍କ ମଧ୍ୟରୁ ମୁଁ ବି ଗୋଟେ ହେଲା।
ବନ୍ଦ
ଆମର ଖାଲି ଛନ ଛନ ହେଉଥିଲେ, ଖାଲି ନାଚିବା ପାଇଁ ଗୋଟେ ଉତ୍ପାତ, ଗୋଟେ ଭାଇବଟା।
ନାଚିଲି।
ହଁ, ଯାହା ସେ ଅଳ୍ପ ଟିକେ ଖାଲି ଏମିତି ଖାଲି ଏମିତି ଏଇ ତ ନାଚ, ଆଉ ଏଇ ତ ଆମର ଭାଇଚାରା ନାଚ। ଖାଲି ଗୋଟେ ହାତ ନା ଦୁଇଟା ହାତ ଟେକି ଖାଲି ବଲେ ବଲେ କରିଦେଲେ ସଇଲା। ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ।
ଆଉ ମତେ ଥଣ୍ଡା ହେଇଯାଇଛି ବାହାରେ ବୁଲିକି ପବନ ଖାଇକି, ବାସ୍ ଏତିକି।
ଆଉ ତ ଆକ୍ଚୁଆଲି ଏବେ ଆଉ ଗୋଟେ କଥା ମଝିରେ ମୁଁ ନୋଟିସ୍ କଲି, ଏବେ ଯେଉଁ 7-8 ଦିନ ଯେଉଁ ବ୍ଲଗ୍ ବନ୍ଦ ଥିଲା, ଲାଇଫ୍ରେ ଯେତେ ବି ଯାହା କାମ କର, ଆପଣ ଜାଣିଥିବେ ଅଲଗା କେଉଁ ଜବ୍ କଥା ତ ମୁଁ ଜାଣିନି, ଡେଲି ବ୍ଲଗ୍ ଲାଇଫ୍ଟା ମାନେ ଭାଇ ବହୁତ ଷ୍ଟ୍ରେସଫୁଲ୍ ହେଲା। ସକାଳୁ ଉଠିବ, କଣ୍ଟେଣ୍ଟ କ'ଣ କରିବି ସେଇଟା ଚିନ୍ତା କରିବ, ତାପରେ ବ୍ଲଗ୍ କରିବ, ସୁଟ୍ କରିବ, ଏଡ଼ିଟ୍ କରିବ, ସବୁ କରିବ। ମାନେ ଟାଇମ୍ ଫୁର୍ସତ ବୋଲି ଗୋଟେ ଜିନିଷ ବହୁତ କମ୍ ମିଳେ। ଏଇ ଯେଉଁ 7 ଦିନ 8 ଦିନ, ମୁଁ କହୁଛି ରହିଯା ରହିଯା, ମୁଁ କହୁଛି ରହ।
ଆଉ ଦିନ ରାତି
ଏଇ ଯେଉଁ 7 ଦିନ 8 ଦିନ ମାନେ ଆଲାରାମ ଯେଉଁଟା ମୋର ସକାଳ 8ଟା ବେଳେ ଯେଉଁ ଆଲାରାମ ଥାଏ, ପୁରା ଆଲାରାମ ପୁରା ଉଡ଼େଇଦେଲି। ପୁରା ଦିନ 10ଟା 10:30 ଉଠିଲି।
ଆଉ ମୁଁ ସବୁଠୁ ବେଶୀ ସଫର କରେ କ'ଣ, 6ଟା ବେଳୁ ଆଙ୍କର ଆଲାର୍ମ ଯୋଉ ଦେଇଥାନ୍ତି, ଆଲାର୍ମଟା ମାନେ ଏମିତି ଗୀତ ଟିକେ ଶୁଣେଇବ, କ'ଣ ଗୀତ ତମେ ରଖିଛ ଆଲାର୍ମ,
ଆଚ୍ଛା ହଉ, ସେଇ ଯେଉଁ କ'ଣ ସେଟା ଛାଡ଼, କ'ଣ ମନ ନାହିଁ ଆଉ ସେ।
ମାନେ ମୁଣ୍ଡ ଖରାପ ହେଇଯିବ 6ଟା ବେଳୁ। ଫିର ମୁଁ ତାଙ୍କୁ କହିବି ଏଇ ବନ୍ଦ କର ନହେଲେ ମୁଁ ପଳେଇବି ଏଠୁ, ଏମିତିକା ଟାଇପ୍ର ହୁଏ। 3ଟା ଆଲାର୍ମ, ମାନେ 3ଟା ନା 4ଟା, 6ଟାରେ ଗୋଟେ, 7ଟାରେ ଗୋଟେ, 8ଟାରେ ଗୋଟେ, 3ଟା ଆଲାର୍ମ ତାଙ୍କର ଲାଗିଥାଏ।
ହଁ, ତ ଏହା ଥିଲା କଥା। ମାନେ ଲାଇଫ୍ରେ ଯେତେ ବି ଟେନସନ୍ ଯାଏ ବି, ଯେତେ ବି କାମ ଦାମ ଚାଲିଥାଉ, ଏଇ ଯେଉଁ 7 ଦିନ ଛୁଟି ନେଲି ବହୁତ ଭଲ ଲାଗିଲା ହେଲା। ଟିକେ ନିଜ ପାଇଁ ବି ଟିକେ ଟାଇମ୍ କାଢ଼ିବା ନିହାତି ଦରକାର, ଯେଉଁଟା ମୁଁ ଆଗରୁ ଲାଷ୍ଟ କେତେ
8-9 ଦିନ ହେଇଗଲାଣି,
ସେ 9 8 ଦିନ ବା ମାନେ ଲାଷ୍ଟ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଏତେ ଦିନ କେବେ ବି ଛୁଟି ନେଇନି, ଏତେ ଦିନ କେବେ ବି ଛୁଟି ନେଇନି। ଯାହା ନେଇଥିଲି ବାପାଙ୍କ ଟାଇମ୍ ନେଇଥିଲି, ହଁ ବାପାଙ୍କ ଟାଇମ୍ରେ ଅଲମୋଷ୍ଟ 15-20 ଦିନ ଖଣ୍ଡେ ନେଇଥିଲି।
15-20 ଦିନ, 20।
ତାପରଠୁ ଏମିତି ଖାଲିଟାରେ ଘର କାମ କରିକି ଛୁଟି କେବେ ନେଇନଥିଲି। ଏବେ ଆଉ ଟେନସନ୍ ନାହିଁ, ଏବେ ରେଗୁଲାର ବ୍ଲଗ୍ ଆସିବ।
ଆପଣ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ କ'ଣ ଦରକାର ଲାଇଫ୍ରେ କହୁନ? ଓକେ ଗାଇସ୍, ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।